ଓମ୍ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣ ତଳେ ଏ ପାମର ଅଧମର ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ଏ କଳୁଷିତ ସମାଜରେ ବଞ୍ଚିଛେ। ଏ ଭାରତ ଭୂମି ହେଉଛି ପୁଣ୍ୟଭୂମି। ତେଣୁ ଏ ପୁଣ୍ୟଭୂମିର ସବୁ ତତ୍ତ୍ୱକୁ ଆମ ଭିତରେ, ଆମ ସନ୍ତାନମାନଙ୍କ ଭିତରେ ଆମେ ଶ୍ରବଣ କରେଇବା ଏବଂ ନିଜକୁ ସଜାଡ଼ି ସନ୍ତାନମାନଙ୍କୁ ଓ ସମାଜକୁ ସଜାଡ଼ିବା। ଏଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ଶପଥ ନେଇ ଆମେ କର୍ମରେ ଲାଗିବା। ଦିନକର କଥା, ଜଣେ ଶିଷ୍ୟ ଅଗାଧ ଜ୍ଞାନ ଥିବା ଗୁରୁ ତାଙ୍କ ନିକଟକୁ ଯାଇଛି ଏବଂ କହୁଛି, ସେ ଶିଷ୍ୟଟି ଅସହାୟ ବୋଲି ସେ ନିଜକୁ ଅଭିଯୋଗ କରୁଛି। କହୁଛି, ସ୍ୱାମୀଜୀ, ଗମ୍ଭୀର ସ୍ୱରରେ ଦୁଃଖରେ କହୁଛି, ସ୍ୱାମୀଜୀ, ମୁଁ ହେଉଛି ଅସହାୟ। ନିର୍ବୋଧ ପରି ଗୁରୁଜୀ କହିଲେ, ହେ ମୋର ଶିଷ୍ୟ, ତୁ ମୋର ପୁତ୍ର ତୁଲ୍ୟ, ତୁ କ'ଣ ପାଇଁ ନିର୍ବୋଧ ପରି ହେଉଛୁ? ତୋ ଭିତରକୁ ଥରେ ଦେଖିନୁ, ତୋ ଭିତରେ ଅଦମ୍ୟ ଶକ୍ତି ଭରି ରହିଛି। କେବଳ ମୁଁ କିଛି ନୁହଁ ବୋଲି ଭାବି ଭାବି ତୁ ଶକ୍ତିହୀନ ହୋଇପଡ଼ୁଛୁ। ତୁ ତୋ ଭିତରର ଶକ୍ତିକୁ ଜାଗ୍ରତ କର, ସେଇ ପରମାତ୍ମାଙ୍କ ସନ୍ଧାନରେ ତୁ ଲାଗିପଡ଼। ତତେ ଆପେ ଆପେ ସବୁ ସତ୍, ଧର୍ମ, ନ୍ୟାୟ ଲାଗିବ। ତେଣୁ ତୋ ନିଜକୁ ଯେଉଁ ଦୁର୍ବଳ ମନେ କରୁଛୁ, ତତେ ଏ ସମାଜ, ଏ ସଂସାର ବିଷାଦ ଲାଗୁଛି। ତେଣୁ ନିଜକୁ କେବେ ଦୁର୍ବଳ ମନେ କରନା। ମୁଁ ହୀନ, ମୁଁ ହୀନ କହି କହି ନିଜକୁ ହୀନ କରିଦେନା। ଏମିତି କହିବା ପରେ ଶିଷ୍ୟଟି ଆସ୍ତେ ଆସ୍ତେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ହଜାଇ ଦେଇଛି, ଗୁରୁଙ୍କର ପଥକୁ ଅନୁକରଣ କରିଛି। ତେଣୁ ଆମେ ସଦାସର୍ବଦା ନିଜକୁ ଭାବିବା, ଆମ ଭିତରେ ଯେଉଁ ଶକ୍ତି ଅଛି ତାକୁ ଜାଗ୍ରତ କରିବା ପାଇଁ। ଆସନ୍ତୁ ଶୁଣିବା ଭାରତବର୍ଷର କଥା, ବିଷ୍ଣୁ ପୁରାଣର କଥା, ମହାବିଷ୍ଣୁ ପୁରାଣ ଦ୍ୱିତୀୟ ଭାଗ ତୃତୀୟ ଅଧ୍ୟାୟ। କ'ଣ ହେଇଛି? ଏ ଭାରତ ଭୂମି ଏତେ ପୁଣ୍ୟଭୂମି, ଏ ଭୂମିରେ ଯିଏ ଜନ୍ମ ଲାଭ କରନ୍ତି ତାଙ୍କର ଅନେକ ପୁଣ୍ୟ ବଳରୁ ସେ ଜନ୍ମ ଲାଭ କରିଥାନ୍ତି। ଜ୍ଞାନ କର୍ମ ଲଭି ଇନ୍ଦ୍ରିୟଙ୍କ ସାହାଯ୍ୟରେ ସେ ଇନ୍ଦ୍ରିୟ ମାର୍ଗେ ଜ୍ଞାନ କର୍ମ ସିଦ୍ଧି କରନ୍ତି, ସଂସାର କ୍ଷେତ୍ରେ ଭ୍ରମନ୍ତି ସୁଖେ ନର ନାରୀ। ଏମନ୍ତ ଏ ଜମ୍ବୁଦ୍ୱୀପ 9ଟି ବର୍ଷରେ ଲକ୍ଷ ଯୋଜନ ବିସ୍ତୀର୍ଣ୍ଣ ରହନ୍ତି ଶାସ୍ତ୍ରରେ। ଲକ୍ଷେ ଯୋଜନ ବିସ୍ତାର ଯେ ଦେଖୁଛ, ଲବଣ ସାଗର ବେଢ଼ିକି ରହିଛି, ଏ ଦ୍ୱୀପକୁ ଚାରିପଟ ଯାକ ବେଢ଼ିକି ରହିଛି। ଧନ୍ୟ ଧନ୍ୟ ଏ ଭାରତ ମହାପୁଣ୍ୟମୟ, ସକଳ ଦ୍ୱୀପ ହୁଁ ଶ୍ରେଷ୍ଠ ଏକଥା ନିଶ୍ଚୟ। ଏ ଭାରତବର୍ଷ ଯେତେ ଦ୍ୱୀପ ରହିଛି ସବୁଠାରୁ ଶ୍ରେଷ୍ଠ। ଧନ୍ୟ ଭାରତ ଜନନୀ, ଧନ୍ୟ ତୋ ମହିମା, ତୋ ସର୍ବ ସନ୍ତାନେ ପୁଣ୍ୟବନ୍ତ ମହାତ୍ମା। ହେ ଜନନୀ, ହେ ଭାରତର ଜନନୀ, ତୁ ହେଉଛୁ ଧନ୍ୟ। ସକଳେ କହୁଛନ୍ତି ତୋତେ ସୁନାର ଭାରତ, ତୁ ହିଁ କାଳେ କାଳେ ଅଟୁ ରତ୍ନ ଗର୍ଭା ମାତା। ତୁ ତୋ ଗର୍ଭରେ ସବୁ ରତ୍ନକୁ ସାଇତି ରଖିଛୁ। ହେ ମା, ହେ ଭାରତ ଭୂମି, ତୁମ ଚରଣକୁ କୋଟି ବନ୍ଦନା ମୁଁ କରୁଛି। ଧନ୍ୟ ମା, ପବିତ୍ରମୟୀ ଭାରତ ଜନନୀ, ତୋର ପାଦ ତଳେ ମୋର ଏତିକି ମାଗୁଣି। ଏହା କହୁଛନ୍ତି ପରାଶର ଆଉ ଭାରତକୁ ନମସ୍କାର କରୁଛନ୍ତି, ବାର ବାର ନମସ୍କାର କରି ମୈତ୍ର ଋଷିଙ୍କୁ ବୁଝାଇ କହୁଛନ୍ତି। ଶୁଣି ମୈତ୍ରେ ହେଲେ ଭାବେ ଗଦ ଗଦ, ବନ୍ଦିଲେ ସେ ଗୁରୁ ପରାଶରଙ୍କ ପାଦ। ଆଏ ପ୍ରଭୁ ନାରାୟଣ ବୈକୁଣ୍ଠ ବିହାରୀ, ଶ୍ରୁପର୍ଶନେ ସଦଗଦି।
ଗତି ଦିଅ ଦଇତାରି। ହେ ନାରାୟଣ, ତୁମେ ବୈକୁଣ୍ଠ ବିହାରୀ, ତୁମେ ସୁପ୍ରସନ୍ନେ ସଦ୍ଗତି ମୋତେ ଦିଅ ହେ ଦଇତାରି। ଅତି ଦୀନହୀନ ମୁଁ ଯେ ଅଧମ ପାମର, ତବ ଦାସ ଅନୁଦାସଙ୍କ କିଣା ଚାକର ମୁଁ। ବୁଦ୍ଧି ଶୂନ୍ୟ, ବିଦ୍ୟା ଶୂନ୍ୟ, ପୁତ୍ର ଶୂନ୍ୟ ମୁହିଁ, ଦଣ୍ଡେ କି ନିମିଷେ ତବ ନାମ ଚିନ୍ତା ନାହିଁ। ଅଜାମିଳ ପରି ପାପୀ ତାରିଛ ତୁମେ, ଅଜାମିଳ ପାପୀକୁ ତୁମେ ମଧ୍ୟ ଉଦ୍ଧାର କରିଛ। ତେଣୁ ମୋତେ ପରିତ୍ରାଣ କର। ଏ ପୁସ୍ତକର ରଚୟିତା କ୍ଷେତ୍ରମୋହନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। କ୍ଷେତ୍ରମୋହନକୁ ବାରେ ବାରେ କରି କର ପରିତ୍ରାଣ। ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ଦ୍ୱିତୀୟ ଖଣ୍ଡେ ଭାରତବର୍ଷ ବର୍ଣ୍ଣନମ୍ ନାମ ତୃତୀୟାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଧମଶୁଧಂ ବା ମମ ଦୋଷ ନ ବିଦ୍ୟତେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଗାମୀ ଅଧ୍ୟାୟରେ ପ୍ଳକ୍ଷ, ଶାଶ୍ଳୀ ଆଦି ଷଡ଼ଦ୍ୱୀପ ବର୍ଣ୍ଣନା ମୁଁ କରିବି। ଲୋକାଲୋକ ପର୍ବତ କଥନ, ପରାଶର କ'ଣ ମୈତ୍ରଙ୍କୁ କହୁଛନ୍ତି, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବୁଝାଇ କହିବି। ଆଉ ଏକାସ୍ୱରରେ ଆମେ ସମସ୍ତେ ସେ ସମାଜର ମଙ୍ଗଳ ପାଇଁ ଚେଷ୍ଟା କରିବା, ପରମାତ୍ମାଙ୍କ ଶରଣାପନ୍ନ ହେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।